ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ମିନି ବ୍ଲଗ୍କୁ। ବହୁତ ଦିନ ପରେ ମୋର ସାନ ମାଉସୀ ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି। ସେମାନେ ଆକ୍ଚୁଆଲି ଆଉଟ୍ ଅଫ୍ ଇଣ୍ଡିଆ ରୁହନ୍ତି, ତ 5-6 ବର୍ଷ କି 7 ବର୍ଷ ପରେ ହିଁ ସେ ଆସିଛନ୍ତି। ଏଇଠି ମୋ ଭଉଣୀ କାନ୍ଦୁଥିଲା, କାହିଁକିନା ତାକୁ ଏକା ଶୋଇବା ପାଇଁ ପଡ଼ୁଛି, କାହିଁକିନା ଛୋଟ ଛୋଟ କୁନି କୁନି ଭାଇ ଦୁଇଟା ଯେହେତୁ ମାଉସୀ ପାଖରେ ଶୋଉଛନ୍ତି। ତାପରେ ଏଇଠି ମୁଁ ମୋର ମାଉସୀ ପୁଅ, ମାନେ ତାଙ୍କର ଯେଉଁ ମଝିଆ ପୁଅକୁ ଗେଲ କରୁଥିଲି। ଦେନ୍ ତା ପରଦିନ ମର୍ଣ୍ଣିଂରେ ଉଠିକି ମୁଁ ଚାଲିଲି ମାର୍କେଟିଂ କରିବା ପାଇଁ। ଚିକେନ୍ ନେଇକି ଆସିଲି, ଦେନ୍ ଏଠି ପରିବା କିଣିଲି। ଦେନ୍ ତାପରେ ଏଠି ମୋ ମାଉସୀ ତାଙ୍କ ସାନ ପୁଅକୁ ଇଏ କରିଥିଲେ। ଏଠି ମଉସା ଜଷ୍ଟ ମର୍ଣ୍ଣିଂରେ ଉଠିଥିଲେ, ସକାଳୁ 8ଟା କି 8:30 ହେଇଛି। ଦେନ୍ ମାମା ଏଠି ବ୍ରେକଫାଷ୍ଟରେ ଉପମା ଆଉ ମଟର ତରକାରୀ କରିଦେଇଥିଲେ। ଆଣ୍ଡ ଇଏ ଶୋଇ ଉଠିକି ଏମିତି ଅନେଇଛି, ବହୁତ ହି କ୍ୟୁଟ୍ଟା ଆଉ ନଟଖଟଟା। ତ ତାପରେ ମାମାଙ୍କ ପାଇଁ କ'ଣ ସବୁ ଜୁଏଲାରୀ ଆଣିଥିଲେ ଦେଖାଉଥିଲେ ହରିଦ୍ୱାରରୁ। ତାପରେ ମାମା ପିନ୍ଧିକି ଟିକେ ଇଏ କରୁଥିଲା। ମୁଁ କହିଲି, କ'ଣ ଦେଖାଯାଉଛି ଏଇଟା? ତ ତାପରେ ମୋ ଭଉଣୀ ବି ଏଠି ବସିଥିଲା। ତାପରେ ୟା ସହିତ ଟିକେ ଖେଳିଲି। ଦେନ୍ ଆରମ୍ଭ ହେଇଗଲା ମୋର ଲଞ୍ଚ ପ୍ରିପାରେସନ୍। ମୁଁ ଚିକେନ୍ ବନଉଥିଲି, ଯେହେତୁ ସେମାନେ ଆସିଥିଲେ, ତ ମୋ ହାତରେ ସେମାନେ କେବେ ଖାଇନାହାନ୍ତି, ସ୍ପେଶାଲି ମଉସା କେବେ ଖାଇନାହାନ୍ତି, ତ ମଉସା ପାଇଁ ବନଉଥିଲି। ଆଉ ମାଉସୀ ମୋର ପିଓର ଭେଜିଟେରିଆନ୍, ସେଥିପାଇଁ ତାଙ୍କ ପାଇଁ ମୁଁ କୋବି ଚିଲି କରିଥିଲି। ଏଇଠି ମୁଁ ଜଲ୍ଦି ଜଲ୍ଦିରେ ପ୍ରିପାରେସନ୍ କରୁଛି, କାହିଁକିନା ମୋତେ ବି ମୋର ଡ୍ୟୁଟି ଯିବାର ଥିଲା, କାହିଁକିନା ମୋର ଛୁଟି ନଥିଲା। ଏପଟେ ଚିକେନ୍ ବସାଇ ଦେଇଥିଲେ, ଏପଟେ କୋବି ଚିଲି। ତାପରେ ମାଉସୀକୁ ଚା ବନେଇକି ଦେଇଦେଲି। ଦେନ୍ ସପିଂ କରିବା ପାଇଁ ଆସିଗଲି। ବହୁତ କମ୍ ଟାଇମ୍ରେ ଆମେ ସପିଂ କରିଦେଲୁ। ସପିଂ କଲା ପରେ ମୁଁ ଏଇଠି ମାତ୍ର 15 ମିନିଟ୍ ଭିତରେ ହିଁ ସପିଂ କରିଛି, ସେଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ। ସପିଂ ସରିଲା ପରେ ମୁଁ ଆସିଗଲି ମୋର କାର୍ଯ୍ୟକ୍ଷେତ୍ରକୁ। ଏଠି ମୁଁ ରେଡ଼ି ହେଉଥିଲି। ଗ୍ରୁମିଂ ହେଲା ପରେ ମୁଁ ମୋ କଲିଗ୍ ସହିତ ଟିକେ ମଜାମସ୍ତି କରୁଥିଲି। ଦେନ୍ ଇଭିନିଂରେ ଯାଇକି ଆମେ ଟିକେ କିଛି ଖାଇଲୁ, ଜଳଖିଆ ଖାଇଲୁ। ଖାଇଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି। ତାପରେ ଅଭିଷେକ ଦେଖା ହେଲା, ଅଭିଷେକ ଆସିଥିଲା, ତା ସହ ଦେଖା କରିକି ଏଠି ଗୋଟେ ଇଭେଣ୍ଟ ହେଉଥିଲା। ଏଇଠି ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ଗୋଟେ ଇଭେଣ୍ଟ ଚାଲିଥିଲା। ସୋୟା ଚପ୍ ଖାଇକି ଘରକୁ ଚାଲିଗଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।